ନାଗରିକତା ସଂଶୋଧନ ଆଇନକୁ ବିରୋଧ। ଲକ୍ଷ୍ନୌରେ ଜଣେ, ବେଙ୍ଗାଲୁରୁରେ ଦୁଇ ମୃତ। ଅହମ୍ମଦାବାଦରେ ପୁଲିସ ବିକ୍ଷୋଭକାରୀଙ୍କ ଉପରକୁ କଲା ଲାଠିମାଡ଼। ସେପଟେ ଦିଲ୍ଲୀରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ବିଭିନ୍ନ ସ୍ଥାନରେ 144 ଧାରା ଜାରି। ନାଗରିକତା ଆଇନକୁ ବିଭିନ୍ନ ରାଜ୍ୟରେ ବିରୋଧ ଜାରି। ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଜରୁରୀ ବୈଠକ। ହିଂସାକୁ ରୋକିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ହିଂସା ଉସ୍କାଉଥିବାରୁ ଆନ୍ଦୋଳନକାରୀଙ୍କୁ ବିଭିନ୍ନ ରାଜ୍ୟରେ ଅଟକ ରଖିଲା ପୋଲିସ। ବାଘ ସୁରକ୍ଷା ନେଇ କାହାର ନାହିଁ ଆନ୍ତରିକତା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ବାତିଲ। ଅସନ୍ତୋଷ ପ୍ରକାଶ କରି ଏନ୍ଟିସିଏ କହିଲା, ସୁନ୍ଦରୀ ବାଘୁଣୀ ଫେରିଯିବ ମଧ୍ୟପ୍ରଦେଶ। ନିର୍ଭୟା ଗଣଦୁଷ୍କର୍ମ ମାମଲା, ଓକିଲଙ୍କ ଅଜବ ଯୁକ୍ତି ପାଇଁ 25,000 ଟଙ୍କା ଫାଇନ୍ ଲଗାଇଲେ କୋର୍ଟ। ପବନର ବୟସ ସଂକ୍ରାନ୍ତ ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ପବନ ଗୁପ୍ତାର ଫାଶୀ ପାଇବା ହେଲା ସ୍ପଷ୍ଟ। ଏବଂ ବାରବାଟୀରେ ସମସ୍ତ ଟିକେଟ୍ ବିକ୍ରି ଶେଷ। ଫ୍ୟାନ୍ ନିରାଶ। ଟିକେଟ୍ ବଦଳରେ କ୍ରିକେଟ ପ୍ରେମୀଙ୍କୁ ମିଳିଲା ଲାଠିମାଡ଼। ଲମ୍ବା ଲାଇନରେ ଠିଆ ହୋଇ ବି ପାଇଲେନି ଟିକେଟ୍। ସେପଟେ ଖେଳାଳିଙ୍କ ରହିବା ପାଇଁ ହୋଟେଲ ମେଫେୟାର ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।